ଦେଖିବା ପରେ ନିଶ୍ଚିତ ଭାବେ ଆପଣ କିଛି ସମୟ ପାଇଁ ରହିଯାଇଥିବେ। ଆଜ୍ଞା, ଏଇଟା କୌଣସି ଭାଇରାଲ ଭିଡିଓ ନୁହେଁ, ଏହା ହେଉଛି ଆମ ରାଜ୍ୟ ଭିତରର ଦୃଶ୍ୟ। ଏମିତି ଏକ ହୃଦୟଥରା ଭିଡିଓ ଆସିଛି ବରଗଡ଼ରୁ, ଆଉ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପ୍ରବାସୀ। ଏମିତି ଏକ ଦୃଶ୍ୟ ଦେଖିବା ପରେ ଆପଣଙ୍କ ଦେହ ଶୀତେଇ ଉଠୁନି? ଭାବୁନାହାନ୍ତି ସତରେ ପରିସ୍ଥିତି କେମିତି ହୋଇଗଲାଣି। ଛତିଶଗଡ଼ରୁ ଚାଲି ଚାଲି ଘରକୁ ଫେରୁଥିବା ସମୟରେ ବରଗଡ଼ର ସୋହେଲା ନିକଟସ୍ଥ ରାସ୍ତାର ହେଉଛି ଏ ଦୃଶ୍ୟ। ଆଉ ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପ୍ରବାସୀ। ଅତ୍ୟନ୍ତ ଶୋଷିଲା ହୋଇ ପ୍ରବାସୀ ଜଣକ ରାସ୍ତା କଡ଼ରେ ଜମିଥିବା ପାଣିକୁ ମୁହଁ ଲଗାଇ ପିଇ ଯାଉଛନ୍ତି।
ଯାହା ଆମେ ଗତକାଲି ଦେଖିବାକୁ ପାଇଥିଲୁ, ବରଗଡ଼ରୁ ସୋହେଲା ଫେରୁଥିବା ସମୟରେ ଜାତୀୟ ରାଜପଥ କଡ଼ରେ ଚାଲି ଯାଉଥିବା ଏକ ପଥଚାରୀ ତାର ତୃଷା ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ବର୍ଷା ଜମି ରହିଥିବା ବର୍ଷା ପାଣିକୁ ଆଣ୍ଠେଇକି ପିଉଥିଲା, ଯାହା ଅତ୍ୟନ୍ତ ଦୁଃଖର ଘଟଣା ଥିଲା। ଆମେ ସଙ୍ଗେ ସଙ୍ଗେ ତା ପାଇଁ କିଛି ପିଇବା ପାଣି ଏବଂ ଖାଇବା ବ୍ୟବସ୍ଥା କରିଥିଲୁ ଏବଂ ଗୋଟିଏ ଭିଡ଼ିଓ ମାଧ୍ୟମରେ କରିଥିଲୁ, ଯାହାକି ସରକାର ପାଖରେ ପହଞ୍ଚାଇବା ଆମ ଉଦ୍ଦେଶ୍ୟ ଥିଲା। ଅସହାୟ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ ଏବଂ ରାସ୍ତା କଡ଼ରେ ଯାଉଥିବା ପଥିକମାନଙ୍କ ପାଇଁ ପିଇବା ପାଣି, ସେଲ୍ଟର ହୋମ୍ର ବ୍ୟବସ୍ଥା କରାଯାଉ। ତୃତୀୟ ଲହରୀରେ ବର୍ତ୍ତମାନ ସାରା ଓଡ଼ିଶାରେ ଲୋକ କବଳିତ ହେଉଥିବା ବେଳେ ଲକଡାଉନ୍ ଏବଂ ସଟ୍ଡାଉନ୍ ପରିସ୍ଥିତି ଦେଇ ଗତି କରୁଛନ୍ତି। ଏହିପରି ସମୟରେ ସରକାର ପକ୍ଷରୁ ଅସହାୟ ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରାଯାଇଥିବା ସତ୍ତ୍ୱେ ମଧ୍ୟ ବରଗଡ଼ ଜିଲ୍ଲାରେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ତାହା କାର୍ଯ୍ୟକାରୀ ହେଉଥିବା ବୋଲି ମନେ ହେଉନାହିଁ।
ତେବେ ବ୍ୟକ୍ତି ଜଣଙ୍କୁ ଏମିତି ଅବସ୍ଥାରେ ଦେଖିବା ପରେ ସଂକଳ୍ପ ପରିବାର ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର କିଛି ସଦସ୍ୟ ଆସି ତାଙ୍କୁ ପିଇବା ପାଣି ସହିତ କିଛି ଖାଦ୍ୟ ଖାଇବାକୁ ଦେଇଥିଲେ। ଖାଲି ସେତିକି ନୁହେଁ, ଲକଡାଉନ ଓ ସଟ୍ଡାଉନ ସମୟରେ ଅସହାୟ ଲୋକଙ୍କ ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୋଲି କହିଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନ। ତେବେ ଏହି ଦୃଶ୍ୟ ଦେଖିବା ପରେ ସତରେ ଏଠି ସରକାରଙ୍କ ଯୋଜନାକୁ ନେଇ କେବଳ ପ୍ରଶ୍ନବାଚୀ ହିଁ ସୃଷ୍ଟି ହେଉଛି। Bureau report, Odisha Reporter.